ମୁଁ ହେଉଛି ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦା।
ଆଜ୍ଞା ରାଜଜେମା।
ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୁଁ ରାଜତ୍ୱ କରୁଛି।
ହଁ ରାଜଜେମା।
ହେଲେ କେଜାଣି କାହିଁକି ଏ ମନଟା ଆଜି ଜମାରୁ ପ୍ରଫୁଲ୍ଲିତ ଲାଗୁନାହିଁ।
କାହିଁକି ରାଜଜେମା?
ତେଣୁକରି ମୁଁ କଣ ଭାବିଛି ଜାଣିଛ ସଖୀ?
ହଁ ରାଜଜେମା।
କଣ ରାଜଜେମା?
ଆମର ଯେଉଁ ଗଙ୍ଗା ନଦୀ ତୀରେ ସୁନ୍ଦର ଉଦ୍ୟାନ ଅଛି, ସେ ଉଦ୍ୟାନ ମଧ୍ୟରେ ଆମେ କିଛି ସମୟ ପରିଭ୍ରମଣ କରି ଆସିବା, କାଳେ ମନଟା ଭଲ ଲାଗିବ।
ରାଜଜେମା। ରାଜଜେମା। ହଁ ରାଜଜେମା।
ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରି ଆସିବା। ଦେଖୁଛ ସଖୀ, ମୋ ଉଦ୍ୟାନ ତୁମମାନଙ୍କୁ କିପରି ଲାଗୁଛି ସଖୀ?
ହଁ ରାଜଜେମା।
ରାଜଜେମା, ଏ ଉଦ୍ୟାନ ମତେ ଏତେ ସୁନ୍ଦର ଲାଗୁଛି, ମତେ ଆଉ ଘରକୁ ଯିବାକୁ ମନ ହଉନି।
ସତ କହୁଛ ସଖୀ?
ହଁ ରାଜଜେମା।
ତୁମକୁ କିପରି ଲାଗୁଛି ସଖୀ?
ରାଜଜେମା, ଆଉ ରୁମ୍ ଭିତରକୁ ଯିବାକୁ ଇଚ୍ଛା ହଉନି, ଏଠି ରହିଯିବାକୁ ଇଚ୍ଛା ହଉଛି।
ସତରେ ସଖୀ, ଏତେ ସୁନ୍ଦର ଉଦ୍ୟାନ ସାଙ୍ଗକୁ ଏ ଗଙ୍ଗା ନଦୀ, ଏ କଳକଳ ନାଦିନୀ ମା ଗଙ୍ଗାଙ୍କ କଳନାଦରେ କାହା ମନ ପ୍ରଫୁଲ୍ଲିତ ନ ହେବ କହିଲ?
ରାଜଜେମା।
ତା ସାଙ୍ଗକୁ ଏ କୋଇଲିର କୁହୁ କୁହୁ ସ୍ୱର, ଧୀର ଧୀର ମନ୍ଦ ମଳୟ ପବନ, ସତରେ ସଖୀ ଏ ମନକୁ ଆଜି ବିଚଳିତ କରିଦେଉଛି।
ରାଜଜେମା, ହଁ ରାଜଜେମା।
ଚାଲ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା।
ଚାଲ ରାଜଜେମା।
ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଗଙ୍ଗା ନଦୀ ବହି ଯାଏ ବୁଲିବା ମଜାରେ। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ। ସ୍ନାନ କରିବ ଗଙ୍ଗା ନୀରେ।